ସହ ଭିନ୍ନ ଅନ୍ଦାଜରେ ପୋଜ୍। ଏସ୍ଆଇ ବାବୁଙ୍କ ସହ ନିଶାଙ୍କ କ'ଣ ସମ୍ପର୍କ? ନିଶାଙ୍କ ସହ ଫଟୋ ଉଠାଇ ଫଶିଗଲେ କି ପୋଲିସ ବାବୁ? ରାତାରାତି କାହିଁକି ହୋଇଗଲା ବଦଳି? କେନ୍ଦୁଝର ଜିଲ୍ଲା ପାଟଣା ଥାନାର ପୋଲିସ ଏଏସ୍ଆଇ ସରୋଜ କୁମାର ସେଠୀଙ୍କ ଅଚାନକ ବଦଳିକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କୁଆଡ଼େ ଆଗରୁ ବିବାଦରେ ନଥିଲେ କି ତାଙ୍କ ନାଁରେ ସେମିତି କିଛି ଅଭିଯୋଗ ବି ନଥିଲା, କିନ୍ତୁ ରାତାରାତି କାହିଁକି ହୋଇଗଲା ପୋଲିସ ମୁଖ୍ୟାଳୟକୁ ବଦଳି? କୁହାଯାଉଛି, ଆଇଟମ ଗର୍ଲ ନିଶା ମହାରଣାଙ୍କ ସହ ଏମିତି ଫଟୋ ଉଠାଇବା ଯୋଗୁଁ ତାଙ୍କର ବଦଳି ହୋଇଛି। ତେବେ ଏଥିରେ କେତେ ସତ ରହିଛି କାହାକୁ ବି ଜଣା ନାହିଁ। ଜାଣନ୍ତୁ ଏନେଇ କ'ଣ କହୁଛନ୍ତି ଖୋଦ୍ ପୋଲିସ ଏଏସ୍ଆଇ ସରୋଜ ବାବୁ।
ଏଇ ଯୋଉ ଗୋଟେ ନିଶା ମହାରଣା ସାଙ୍ଗରେ ଆପଣଙ୍କ ଫଟୋ ଭାଇରାଲ ହଉଛି, ଏଠି କଣ ହେଇଛି ଘଟଣାଟା, କେତେ ସତ୍ୟାସତ୍ୟ?
ଇଏ ଗୋଟେ ବର୍ଷ ତଳର ଫଟୋ ଆଜ୍ଞା, ବଡ଼ବିଲ ଫଟୋ। ଏ ଫଟୋ ଯେତେବେଳେ ମୁଁ ଛୁଟିରେ ଥିଲି, ମୋ ସର୍ଜରୀ ହେଇଥିଲା, ଯେତେବେଳେ ମୁଁ ଛୁଟିରେ ଥିଲି, ସେଇ ସମୟରେ ଦୈନିକ ସାମ୍ବାଦିକ ମୋର ଫଟୋ ସଂଗ୍ରହ କରି ଫେସବୁକ୍ ଗଣମାଧ୍ୟମରେ ଭାଇରାଲ କରିଛନ୍ତି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଭାଇରାଲ କରି ସେ ବିଭିନ୍ନ ସମୟରେ ଥାନାକୁ ଆସନ୍ତି, ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମୋତେ ବ୍ୟବହାର କରିବା ପାଇଁ ଚାହାନ୍ତି। ତାଙ୍କ କଥା ନ ଶୁଣିବାରୁ ସେ ଏଇ ସବୁ ଜିନିଷ କରିଛନ୍ତି। ଏହାର ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ।
ପାଟଣା ଥାନା ଅଞ୍ଚଳରେ କିଛି ଦିନ ତଳେ ଏକ ଯାତ୍ରା ହୋଇଥିଲା, ଯେଉଁଠି ନିଶା ମହାରଣାଙ୍କ ଯିବା ପରେ ଦର୍ଶକମାନେ ତାଙ୍କୁ ନାପସନ୍ଦ କରିଥିଲେ। ଏମିତିକି ତାଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ପରେ ସ୍ଥିତି ସମ୍ଭାଳିବାକୁ ଯାଇଥିଲେ ଏଏସ୍ଆଇ ସରୋଜ। ହେଲେ ନିଶାଙ୍କ ସହ ତାଙ୍କ ଫଟୋ ଭାଇରାଲ ହେବା ପରେ ଏବେ ନାନା ଚର୍ଚ୍ଚା ହେଉଛି। ପୋଲିସ ବାବୁଙ୍କ କହିବା କଥା, ଏ ଫଟୋ ସବୁ ବର୍ଷ ତଳର। ଛୁଟିରେ ଥିବାବେଳେ କେହି ଜଣେ ଦୁଷ୍ଟ ବ୍ୟକ୍ତି ତାଙ୍କର ଏ ଫଟୋ ସବୁ ସଂଗ୍ରହ କରିଥିଲା। ଥାନାକୁ ଆସି ବିଭିନ୍ନ ସମୟରେ ତାଙ୍କୁ ବ୍ଲାକମେଲ ବି କରୁଥିଲା। ତାଙ୍କ କଥା ନ ଶୁଣିବାରୁ ସେ ଏହାକୁ ଭାଇରାଲ କରିଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କିଛିଦିନ ତଳେ ଥାନାରେ ଏଏସ୍ଆଇ ସରୋଜ ସେଠୀ କିଛି ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳି ଗୁଲଜ କରିଥିବା ନେଇ କେନ୍ଦୁଝର ଏସ୍ପିଙ୍କ ପାଖରେ ଫେରାଦ ହୋଇଥିଲେ।
ଆମେ ଏଥିପାଇଁ ଆସିଥିଲୁ ଯେ ଆମ ପାଟଣା ଥାନାର ସେକେଣ୍ଡ ଅଫିସର ଯିଏକି ସରୋଜ ସେଠୀ ଆମ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ, ସେଇ କଥା ଜଣାଇବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଅଭିଯୋଗ କରିବା ପାଇଁ।
କେଉଁ ବିଷୟ ନେଇକି ଖରାପ ବ୍ୟବହାର କଲେ?
ସେ ଆମକୁ ଭାଷା ଖରାପ କଲେ, ମାରିବେ ବୋଲି।
କ'ଣ ପାଇଁ ତୁମେ କ'ଣ ପାଇଁ ଯାଇଥିଲ? ତୁମ ଭାଷା ଖରାପ କଲେ?
ଆଜ୍ଞା, ଆମ ନାଁରେ ଜଣେ ଗୋଟେ ଫଲ୍ସ ଆଲିଗେସନ୍ ଦେଇଥିଲା, ସେଥିପାଇଁ ଆମକୁ ଡକେଇଥିଲେ। ଆମକୁ ଥରେ ଡକେଇଲେ, ସେ ଆର ଲୋକକୁ ଡକେଇବା କଥା, ତାକୁ କିଛି ଡକେଇଲେନି, ଖାଲି ଆମକୁ 12ଟା ବେଳୁ ଡକେଇକି ପ୍ରାୟ ସନ୍ଧ୍ୟା 7ଟା ବେଳେ ଛାଡ଼ିଲେ। ତାପରେ ସେଠି ଥିବା ସମୟରେ ବହୁତ ଗୁଡ଼ିଏ ଖରାପ ଭାଷା କହିଲେ।
ତ କ'ଣ ଏଇନା ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯଦି ଆମକୁ ଏମାନେ ଏମିତି ଭାଷା କହୁଛନ୍ତି, ସାଧାରଣ ଲୋକ ଯାଉଥିଲେ କ'ଣ ବ୍ୟବହାର ମିଳୁଥିବ ସେମାନଙ୍କୁ ଥାନାରେ? ବୁଢ଼ା ବୁଢ଼ୀ ବୃଦ୍ଧ ଯେଉଁ ଲୋକ ଯାଉଛନ୍ତି ସେମାନଙ୍କୁ କ'ଣ ମିଳୁଛି?
ତେବେ କେଉଁ ଘଟଣା ପାଇଁ ଏଏସ୍ଆଇଙ୍କୁ ବଦଳି କରାଯାଇଛି ତାହା ଅସ୍ପଷ୍ଟ ରହିଛି। ତାଙ୍କ ବଦଳି ପଛର କାରଣ କ'ଣ ରହିଛି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।